ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରିପେୟାର କରିବା ମିଲ୍କ ପାଉଡ଼ରରେ ମ୍ୟାଙ୍ଗୋ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ସମସ୍ତଙ୍କର ପସନ୍ଦ, ବଟ୍ ଆଇସ୍କ୍ରିମ୍ ତିଆରି କରିବା ସମସ୍ତଙ୍କର ପସନ୍ଦ ନୁହଁ। ଚାଲନ୍ତୁ ପ୍ରିପେୟାର କରିବା।
ଆଇସ୍କ୍ରିମ୍ କରିବା ପାଇଁ ମୁଁ ପତଞ୍ଜଳି ମିଲ୍କ ପାଉଡ଼ର ନେଇଛି।
100 ଗ୍ରାମ ମିଲ୍କ ପାଉଡ଼ରକୁ ନେଇ ମୁଁ 500 ml କ୍ଷୀର କରିଦେଇଛି।
ତାକୁ ବଏଲ୍ କରିଦେବା। କ୍ଷୀର ଥରେ ଫୁଟି ଆସିଲାଣି, ଏବେ ଗ୍ୟାସକୁ ସିମ୍ କରିଦେବା। 5-7 ମିନିଟ୍ ବଏଲ୍ ହେବାକୁ ଛାଡ଼ିଦେବା। କ୍ଷୀର ଯେତେ ଭଲ ସିଝିଯିବ, ଆଇସ୍କ୍ରିମ୍ ସେତେ ଭଲ ହେବ। ମୁଁ 15ଟି ପତଞ୍ଜଳି ମିଲ୍କ ବିସ୍କୁଟ୍ ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଅଳ୍ପ କ୍ଷୀର ଦେଇ ମିକ୍ସ କରିବା। ତାକୁ ମିକ୍ସ କରିଦେବା। ମୁଁ ହ୍ୟାଣ୍ଡ ବ୍ଲେଣ୍ଡରରେ ମିକ୍ସ କରିଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। କ୍ଷୀର ଭଲ ଭାବରେ ସିଝିଗଲାଣି, ଏବେ ବିସ୍କୁଟ ମିକ୍ସଚରକୁ ଦେବା। ଲୋ ଫ୍ଲେମ୍ରେ ଏମିତି ମିକ୍ସ କରୁଥିବେ। 5 ଚାମଚ ସୁଗାର ପାଉଡ଼ର ଦେବା। ଭଲ ଭାବରେ ମିକ୍ସ କରିଦେବା। ମିକ୍ସଚର ଠିକ୍ ହେଇଗଲାଣି, ଏବେ ଗ୍ୟାସକୁ ବନ୍ଦ କରିଦେବା। ଏହାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହେଇଗଲା ଆଉ ଟିକେ ଗାଢ଼ା ହେଇଯିବ। 1 କପ୍ ପାଚିଲା ମ୍ୟାଙ୍ଗୋ ପଲ୍ପ ନେଇଛି, ତାକୁ ବ୍ଲେଣ୍ଡରରେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ଥଣ୍ଡା ହେଲା ପରେ ଠିକ୍ ହେଇଯାଇଛି। ବାଉଲକୁ କାଟିଦେବା। ମ୍ୟାଙ୍ଗୋ ପଲ୍ପକୁ ଏଥିରେ ଦେବା। ମଲାଇ 2 ଚାମଚ ଦେବା। ମିଲ୍କ ପାଉଡ଼ର 2 ଚାମଚ ଦେଇ ବ୍ଲେଣ୍ଡରରେ ମିକ୍ସ କରିଦେବା। ଏହାକୁ ଏୟାରଟାଇଟ୍ କଣ୍ଟେନରକୁ ଟ୍ରାନ୍ସଫର୍ କରିଦେବା। ତାକୁ ଫ୍ରିଜରେ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। 3 ଘଣ୍ଟା ପରେ ମୁଁ ତାକୁ ଫ୍ରିଜରୁ ବାହାର କରିଦେଇଛି। ଆଇସ୍କ୍ରିମ୍ ମେଲ୍ଟ ହେଇଗଲାଣି, ଏବେ ବ୍ଲେଣ୍ଡରରେ ମିକ୍ସ କରିଦେବା।
ହେଇଯାଇଛି। ଏବେ ମ୍ୟାଙ୍ଗୋ କଟା ଦେଇ ମିକ୍ସ କରିଦେବା। ଏବେ ବକ୍ସକୁ ଟ୍ରାନ୍ସଫର୍ କରିଦେବା। ଉପରେ ଅଳ୍ପ ଆଲମଣ୍ଡ କଟା ଆଉ କାଜୁ କଟା ଦେବା। ପିଷ୍ଟାଚିଓ ଦେବା। ଆଇସ୍କ୍ରିମ୍ ଭଲ ହେବା ପାଇଁ ମିଠା ଆମ୍ବ ନେବେ। ଯଦି ଆପଣମାନେ ବେଶୀ ମିଠା କରିବା ପାଇଁ ଚାହୁଁଛନ୍ତି, ତ ଅଧିକ ଚିନି ଆଡ଼୍ କରିପାରିବେ। ଉପରେ ଫଏଲ୍ କଭର୍ କରିଦେବା। ମୁଁ ଫଏଲ୍ ୟୁଜ୍ କରୁଛି, ଆପଣ ଚାହିଁଲେ ପଲିଥିନ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ପତଞ୍ଜଳି ବିସ୍କୁଟ୍ ୟୁଜ୍ କରୁଛି, ଆପଣ ଚାହିଁଲେ ଅନ୍ୟ ବିସ୍କୁଟ୍ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଡିପ୍ ଫ୍ରିଜ୍ରେ 7-8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। 7-8 ଘଣ୍ଟା ଫ୍ରିଜ୍ରେ ରଖିଲା ପରେ ମୁଁ ବାହାର କରିଦେଇଛି। ଆଇସ୍କ୍ରିମ୍ ଭଲ ଭାବରେ ବାହାରିବା ପାଇଁ ଟିକେ ପାଣିରେ ରଖିଦେବେ। ଉପରେ ଅଳ୍ପ ଡ୍ରାଏ ଫ୍ରୁଟ୍ସ ଦେବା। ଦେଖନ୍ତୁ, ଆଇସ୍କ୍ରିମ୍ କେମିତି ସଫ୍ଟ ହେଇଛି। ଏବେ ରେଡ଼ି ହେଇଗଲା ମ୍ୟାଙ୍ଗୋ ଆଇସ୍କ୍ରିମ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୁଁ କରିଥିବା ଆଇସ୍କ୍ରିମ୍ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.